ଆମେ ତୁମ ନିକଟରେ ଋଣୀ। ଭିଭିଏସ୍ ଲକ୍ଷ୍ମଣ ବସ୍ ଡ୍ରାଇଭରଙ୍କୁ ଅଭିବାଦନ ଜଣାଇଛନ୍ତି, ଯିଏ ପନ୍ତଙ୍କୁ ବଞ୍ଚାଇଥିଲେ। ଭାରତର ସୁପରଷ୍ଟାର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଡିସେମ୍ବର 30ରେ ଉତ୍ତରାଖଣ୍ଡ ହରିଦ୍ୱାର ଜିଲ୍ଲାର ରୁଡ଼କିରେ ଏକ କାର ଦୁର୍ଘଟଣାରେ ଆହତ ହୋଇଥିଲେ। କାରଟି ଡିଭାଇଡର ସହିତ ଧକ୍କା ହୋଇଥିଲା। କିଛି ସମୟ ପରେ କାରଟି ନିଆଁ ଲାଗିଯାଇଥିଲା। ସେହି ସମୟରେ ହରିୟାଣା ରୋଡୱେଜ୍ ଡ୍ରାଇଭର ସୁଶୀଲ କୁମାର ଜଳୁଥିବା କାରରୁ ପନ୍ତଙ୍କୁ ବାହାର କରି ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାରେ ପହଞ୍ଚିବାରେ ସାହାଯ୍ୟ କରିଥିଲେ। ଯଦି ସୁଶୀଲ ଠିକ୍ ସମୟରେ ସେଠାରେ ପହଞ୍ଚି ନଥାନ୍ତେ, ତେବେ କିଛି ଅଘଟଣ ଘଟିଥାନ୍ତା। ବର୍ତ୍ତମାନ ଏହା ପରେ ସୁଶୀଲ କୁମାରଙ୍କୁ ସୋସିଆଲ ମିଡିଆରେ ଭଗବାନର ମାନ୍ୟତା ଦିଆଯାଇଥିଲା। ଭାରତର ପୂର୍ବତନ କ୍ରିକେଟର ଭିଭିଏସ୍ ଲକ୍ଷ୍ମଣ ରିଷଭ ପନ୍ତଙ୍କୁ ଉଦ୍ଧାର କରିଥିବା ଡ୍ରାଇଭର ସୁଶୀଲ କୁମାରଙ୍କୁ ପ୍ରଶଂସା କରିଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, "ହରିୟାଣା ରୋଡୱେଜ୍ ଡ୍ରାଇଭର ସୁଶୀଲ କୁମାରଙ୍କୁ ମୋର କୃତଜ୍ଞତା, ଯିଏ ରିଷଭ ପନ୍ତଙ୍କୁ ଜଳୁଥିବା କାରରୁ ନେଇ ଯାଇଥିଲେ। ସେ ପନ୍ତଙ୍କୁ ଏକ ସିଟ୍ରେ ଗୁଡ଼ାଇ ଆମ୍ବୁଲାନ୍ସକୁ ଡାକିଥିଲେ। ତୁମର ନିସ୍ୱାର୍ଥପର ସେବା ସୁଶୀଲ ଜୀ, ଆମେ ତୁମ ପାଇଁ ବହୁତ ଋଣୀ।" ଏମିତି କହି ସୋସିଆଲ ମିଡିଆରେ ଟ୍ୱିଟ୍ କରିଥିଲେ ଭିଭିଏସ୍ ଲକ୍ଷ୍ମଣ।